ତ ଇଏ ନେପାଳ ପ୍ରଳୟ ପଛରେ ବଡ଼ ଷଡ଼ଯନ୍ତ୍ର ଅଛି। ଚୀନ କରୁଛି ଏଭଳି ଷଡ଼ଯନ୍ତ୍ର କି? ଜଣାପଡ଼ିଛି ଯେ ନେପାଳର ପ୍ରଳୟଙ୍କରୀ ବନ୍ୟା ପଛର ସତ, ଏ ବିପର୍ଯ୍ୟୟ ପଛରେ ଚୀନର ହାତ ଅଛି। ନେପାଳର ରାଜନେତା, ଗଣମାଧ୍ୟମ, ସାମ୍ବାଦିକମାନେ ବନ୍ୟା ପାଇଁ କେବଳ ଚୀନକୁ ଦାୟୀ କରିଛନ୍ତି। ଆଉ ସେମାନଙ୍କ ଅନୁସାରେ ଚୀନ ବିନା ସୂଚନାରେ ପାଣି ଛାଡ଼ିବା, ସୀମାରେ ଥିବା ଡ୍ୟାମ୍ ଭାଙ୍ଗିବା ଏବଂ ବିପର୍ଯ୍ୟୟର କୌଣସି ପୂର୍ବ ସୂଚନା ନ ଦେବା ଯୋଗୁଁ ଏଭଳି ବନ୍ୟା ବ୍ୟାପକ ହୋଇଥିବା ଅଭିଯୋଗ କରାଯାଇଛି। ଆଉ ଯାହାକୁ ନେଇ ନେପାଳ ଏବଂ ଚୀନ ମଧ୍ୟରେ କୂଟନୈତିକ ବିବାଦ ଦେଖିବାକୁ ମିଳିଛି। ନେପାଳକୁ ସତ ଲୁଚାଇଥିଲା ଚୀନ। ନେପାଳର ଏକ ପ୍ରମୁଖ ଗଣମାଧ୍ୟମ ଏବଂ ପୂର୍ବତନ ପରିବେଶ ମନ୍ତ୍ରୀ ମାଧବ ପ୍ରସାଦ ଚୀନକୁ ସମାଲୋଚନା କରିଛନ୍ତି। ସେମାନଙ୍କର କହିବା କଥା ଯେ ତିବ୍ବତରେ ହୋଇଥିବା ଗ୍ଲେସିୟର ଭୂସ୍ଖଳନ ବିଷୟରେ ଚୀନ ଯଦି ସଠିକ୍ ସମୟରେ ନେପାଳକୁ ଜଣାଇଥାନ୍ତା, ତେବେ ଶତାଧିକ ନିରୀହ ଲୋକଙ୍କ ଜୀବନ ବଞ୍ଚି ପାରିଥାନ୍ତା। ନେପାଳର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ଯେ ଗିରଙ୍ଗ ରସୁଆଗଡ଼ି ସୀମା ନିକଟରେ ଚୀନର ଏକ କୃତ୍ରିମ ବନ୍ଧ ବା ଜଳ ପ୍ରକଳ୍ପ ହଠାତ୍ ଭାଙ୍ଗି ଯାଇଥିଲା। ଆଉ ଏଥିଯୋଗୁଁ ତ୍ରିଶୂଳୀ ନଦୀର ଜଳସ୍ତର ହଠାତ୍ 9 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ବୃଦ୍ଧି ପାଇଥିଲା। ସେପରି ସାମ୍ବାଦିକମାନେ ଅଭିଯୋଗ କରିଥିଲେ ଯେ ସୀମାବର୍ତ୍ତୀ ଅଞ୍ଚଳରେ ବ୍ୟାପକ ଟନେଲ ଖନନ, ପାହାଡ଼ କଟାଯିବା, ନଦୀର ଗତିପଥ ବଦଳାଇବା ଯୋଗୁଁ ସେଠାକାର ଭୌଗୋଳିକ ପରିସ୍ଥିତି ଦୁର୍ବଳ ହୋଇଛି, ଯାହା ଏହି ବଡ଼ ଭୂସ୍ଖଳନର କାରଣ ସାଜିଛି। ତେବେ ବନ୍ୟା ପଛରେ ରହିଛି ପ୍ରାକୃତିକ କାରଣ ମଧ୍ୟ। ନେପାଳରେ ଥିବା ଚୀନ ଦୂତାବାସ ଏ ଅଭିଯୋଗକୁ ଖଣ୍ଡନ କରିଛି। ଚୀନ କହିଛି ଯେ ଅଭିଯୋଗ କଲେ କିଛି ଲାଭ ହେବନି, ମିଳିତ ସହଯୋଗ ହିଁ ଜୀବନ ବଞ୍ଚାଇବାକୁ ଉତ୍କୃଷ୍ଟ। ଚୀନ ଆହୁରି ମଧ୍ୟ କହିଛି ଯେ ତାର ନିଜ ତିବ୍ବତ ଅଞ୍ଚଳ ମଧ୍ୟ ଏ ପ୍ରାକୃତିକ ବିପର୍ଯ୍ୟୟରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି, ଆଉ ସେଠାରେ ଅନେକ ଲୋକ ମୃତାହତ ହୋଇଛନ୍ତି। ଏକ ବଡ଼ କୃତ୍ରିମ ହ୍ରଦ ସୃଷ୍ଟି ହୋଇଛି, ଯାହା ଉଭୟ ଦେଶ ପାଇଁ ବିପଦ ସାଜିଛି। ଅନ୍ତର୍ଜାତୀୟ ଭୂତାତ୍ତ୍ୱିକ ସଂସ୍ଥାର ତଥ୍ୟ କହୁଛି ଯେ ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ହୋଇଥିବା ଏଭଳି ଗ୍ଲେସିୟର ଭୂସ୍ଖଳନ ଥିଲା, ଯାହା ନଦୀର ଗତିପଥକୁ ବନ୍ଦ କରିଦେଇଥିଲା। ତେବେ ଭୂକମ୍ପକୁ ନେଇ ଦ୍ୱନ୍ଦ୍ୱ ଉଠିଛି। ପାହାଡ଼ ଧସିବାକୁ ଦାୟୀ କରିଛନ୍ତି ବିଶେଷଜ୍ଞ। ନେପାଳର ଜଳବାୟୁ ଏବଂ ପାଣିପାଗ ବିଭାଗ ସମେତ ବିଶେଷଜ୍ଞମାନେ ଏହାର ପ୍ରକୃତ କାରଣ ଖୋଜିବା ପାଇଁ ତଦନ୍ତ ଜାରି ରଖିଛନ୍ତି। ବିଶେଷଜ୍ଞଙ୍କ ମତରେ ତିବ୍ବତ ପାର୍ଶ୍ୱରେ ଏକ ବିରାଟ ବରଫ ଏବଂ ପଥରର ପାହାଡ଼ ଧସିବା ଯୋଗୁଁ ଭୋଟେକୋଶି ନଦୀର ଏକ ଶାଖା ନଦୀର ପଥ ଅବରୋଧ କରାଯାଇଥିଲା। ଏହାଦ୍ୱାରା ସେଠାରେ ଏକ ଅସ୍ଥାୟୀ ପ୍ରାକୃତିକ ହ୍ରଦ ସୃଷ୍ଟି ହୋଇଥିଲା। ପ୍ରବଳ ମୌସୁମୀ ବର୍ଷା ଯୋଗୁଁ ଏ ହ୍ରଦଟି ହଠାତ୍ ଭାଙ୍ଗିଯିବାରୁ ନେପାଳ ଆଡ଼କୁ ପ୍ରବଳ ସ୍ରୋତ ମାଡ଼ି ଆସିଥିଲା। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ପ୍ରଥମେ ସେଠାରେ 4.4 ତୀବ୍ରତାର ଏକ ସାଧାରଣ ଭୂକମ୍ପ ହୋଇଥିବା ସୂଚନା ଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ତାହା କୌଣସି ସ୍ୱତନ୍ତ୍ର ଭୂକମ୍ପ ନଥିଲା। ଏତେ ବଡ଼ ପାହାଡ଼ ଧସିବା ଯୋଗୁଁ ସୃଷ୍ଟି ହୋଇଥିବା କମ୍ପନ ହିଁ ମେସିନ୍ ରେକର୍ଡ କରିଛି। ଏବଂ ପୁଣି ନେପାଳ ପାଇଁ ଏବେ ସୃଷ୍ଟି ହୋଇଛି ନୂଆ ବିପଦ। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଚୀନର ଜଳସମ୍ପଦ ମନ୍ତ୍ରାଳୟ ପକ୍ଷରୁ ଏକ ନୂଆ ଚେତାବନୀ ଦିଆଯାଇଛି ଯେ ସୀମା ନିକଟରେ ପୁଣି ଏକ ନୂତନ ପ୍ରାକୃତିକ ହ୍ରଦ ସୃଷ୍ଟି ହୋଇଛି, ଯେଉଁଥିରେ ପ୍ରାୟ 20 ଲକ୍ଷ କ୍ୟୁବିକ୍ ମିଟର ଜଳ ଗଚ୍ଛିତ ଅଛି। ପ୍ରବଳ ଜଳ ପ୍ରବାହ ହେଲେ ଏ ହ୍ରଦଟି ପୁଣି ଭାଙ୍ଗିବାର ସମ୍ଭାବନା ଅଛି, ଯାହା ନେପାଳରେ ଆଉ ଏକ ବଡ଼ ବନ୍ୟା ସ୍ଥିତି ସୃଷ୍ଟି କରିପାରେ। ପୁଣି ଥରେ ଏଥିପାଇଁ ନେପାଳକୁ ଏବେ ବିପଦ ଘାରିଛି।